ଏ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ। ଦେଖିଲା ଭଳି ଏଇଭଳି।
ପ୍ରଭୁ ଚନ୍ଦ୍ରମୁଖ ଚକ୍ରଧର ଚନ୍ଦ୍ରମୁଖ ଚକର କର। ପ୍ରଭୁ ଚକ୍ରଧର ଚନ୍ଦ୍ରମୁଖ ଚକର କର। ଚାତକ ପ୍ରଭୁ ଚାତକ।
ସମୂହଙ୍କ ଦୁଃଖ
ଧନ୍ୟ ଧନ୍ୟ ତୋ ପିତା ମାତାରେ, ଧନ୍ୟ ତୋ ବୁଢୀ ମା ଘଇତା। ତୁ ଯେତେବେଳେ ଜନ୍ମ ହେଲୁ ତୋ ମା ଘରେ ତୋ ମା ଘରେ ଥିଲେ ତୁ ଏମିତି ଘରେ ଉଠିଲେ ତାକୁ କିଏ ଦବ ପଇସା?
ଆଚ୍ଛା ମାମୁଁ, ତା ମା ତ ଘରେ ନଥିଲା, ଇଏ ଜନ୍ମ ହେଲା କେମିତି?
ଇଏ ହଉଛି ତା ମା ମେଡିକାଲ ଜନ୍ମ କରିଛି।
ବନ୍ଦ କର।
ଇଏ ତାହେଲେ ମେଡିକାଲ ଛୁଆ। ଆଉ ସେଇଥିପାଇଁ ଇଏ ହାତ ଖୋଳିଗୁଡା ଦଉଛି ଆଉ।
ବନ୍ଦ।
ଏ ବନ୍ଦ।
ଆଚ୍ଛା ସୋମନାଥ, ଆଉ ଏଥର ଜାଗା ଧ। ଜାଣିପାରୁନୁ ଜାଗା କୋଉଠି, କର୍ତ୍ତବ୍ୟ କୋଉଠି, କେତେ ଦିନ ପାଲା ଗାଇବ? ହଉ।
ପଇସା ଦବାର ପଡିଛି।
ଏ ଯାଉଛି ଯାଉଛି ତା ଦାନ୍ତ କରୁଛି, ଟାଣୁ ଟାଣୁ ଉଠିବାର କଥା। ସୋମନାଥ, ଭଲ ହଉ ବା ମନ୍ଦ ହଉ, ଦୁଃଖେ ହଉ ବା ସୁଖେ ହଉ, ପ୍ରଭୁଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ଦଣ୍ଡାୟମାନ ହୋଇ
ଲାଇଟ୍ ବନ୍ଦ ହେଇଗଲା।
ବିଲ ତ ଅଛି ତୁ ପାଲାକୁ ପୁଅ ବେଗ ଦେଇକି ସ୍ତ୍ରୀ ଖାଇଦେଲା ଚାଲି ଆଇଲୁ ଲୋଭରେ ଆସୁ କାହିଁକି ବୁଢ଼ା ହେଲୁ? ଚୁପ୍ ବେବିନା, ମୁଁ ଦେଖୁଛି ତୁ ଆସିଲା ବେଳକୁ ତୋ ପାଟିଟା ପୁରା ଖଇ ଫୁଟୁଛି। ତୁ ଟିକେ ବନ୍ଦ କରିକି ବସ। ଆଚ୍ଛା ରାଉତେ, ଦୈବ ବଳ ହଉଛି ବଳ, ପ୍ରଭୁଙ୍କର ଇଚ୍ଛା, ତା ବିନା ଆଜ୍ଞାରେ ହଁ କାର୍ଯ୍ୟ କରି ହୁଏ ନା। ମନୁଷ୍ୟର ମନେ କିଛି ନାହିଁ ନାଇଁ। ପ୍ରଭୁଙ୍କର ଦରବାରରେ ମୋ ମା ମାନେ ଟିକେ ଉପସ୍ଥିତ ଅଛନ୍ତି। କହିବାର ତାତ୍ପର୍ଯ୍ୟ, ପବିତ୍ର ଦରବାର ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଶ୍ରୀ ଜଗତନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଦେବତା ଶରଣ ଶରଣ ପତିତ ପାବନ ପଲାଶ ଫୁଲିଆ କାଞ୍ଚ ମାଲିଆ ତୁଷ ଫୁଲିଆ ଗଙ୍ଗାଧର ରାଜୀବ ଲୋଚନ ନନ୍ଦନନ୍ଦନ ପ୍ରଭୁ ବିହାରୀ କୃଷ୍ଣ ଠାକୁରଙ୍କର ପଦମ ପାଦରେ ଭକ୍ତିପୂତ ପ୍ରଣାମ ଟିକେ ବାବା ବଢେଇ ଦେଇ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ନାଇଁ। ଏ ଦେବୀ ମା ଗ୍ରାମ ଦେବୀ, ଏ ଗ୍ରାମର ଦେବୀ ମାଙ୍କର ପଦାରବିନ୍ଦର ଭକ୍ତିପୂତ ପ୍ରଣାମ ଦେବା। ଜଗଜନନୀ ଆଧ୍ୟାତ୍ମିକ ବିଦ୍ୟା ପ୍ରଦାୟିନୀ ମା ମଙ୍ଗଳକାରିଣୀ।
ହେ ମାନବ ସମାଜ, ହେ ଜ୍ଞାନୀ ଯୁବକମାନେ, ହେ ସଜ୍ଜନ, ଆପଣମାନେ ପର ସ୍ତ୍ରୀ ଉପରେ କେବେ ନଜର ପକାନ୍ତୁନି। ପର ସ୍ତ୍ରୀକି ମା ଭଳି ଦେଖନ୍ତୁ, ପର ଝିଅକୁ ଭଉଣୀ ଭଳି ଦେଖନ୍ତୁ। ପର ଧନରେ ପ୍ରବଳ ନାଇଁ, ପର ଧନ ଉପରେ ଆଖି ଦିଅନ୍ତୁ ନା। କାହାରି କାନ୍ଧରେ ବନ୍ଧୁକ ନ ରଖି ଆମେ ବଡ଼ ଲୋକ ହବା ପାଇଁ ଚେଷ୍ଟା କରିବା ନା। କାହିଁକି ଜୀବନରେ ଭଲ କାମ କରିବା। ଏ କଥା ମଧୁବାବୁ କହିଥିଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମନୁଷ୍ୟ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ ସେ ନାହିଁ। ଆମେ ବାପା କଣ ଜୀବନ ଦେଇପାରିବା? କାହା ପାଇଁ ଜୀବନ ଦେଇପାରିବା? ତ ଭଲ କାମ କରିବା, ପର ଦୁଃଖରେ ଦୁଃଖୀ ହେଇପାରିବା ନା ହେଇପାରିବାନି? ମୋ ସାଙ୍ଗର ଦୁଃଖ ପଡ଼ିଛି, ତା ଦୁଃଖରେ ଟିକେ ଆମେ ଭାଗି ହବା। ତା ଦୁଃଖ ତ ବାପା ନେଇଯିବା କି? ନେଇପାରିବା ନା। ତା ରୋଗଟା ହେଇଛି, ନେଇଯିବା? ନେଇପାରିବା ନା। କିନ୍ତୁ ଦୁଃଖ ପ୍ରକାଶ କରିବା, ଅନୁଭବ କରିବା, ପର ଦୁଃଖରେ ଦୁଃଖୀ ହବା, ଏ କଥା ମଧୁବାବୁ କହିଲେ। ଢାକର ନିବାସୀ କବି ଆଜ୍ଞା ଅନ୍ଧ ଭୀମ ଭୋଇ କଣ କହିଲେ? ପ୍ରାଣୀ ଦୁଃଖ।
ମାକୁ ମାରିବୁ, ଖୁଡ଼ିକି ହାରିବୁ। ତୋ ଭାଇ ବୋଉ ସଙ୍ଗେ ବିରତି କରିବୁ। ତୋ ଭାଇ ବୋଉ ସଙ୍ଗେ ବିରତି କରିବୁ। କେବେ ଯାଇ ସିନା ସଂସାର କରିବୁ। ଏ ପୁଅ, ମାକୁ ମାରିବୁ।
ମାକୁ ମାରିବୁ ଆଉ ଖୁଡ଼ିକି ହରିବୁ। ଭାଇ ବୋଉ ଯାହାକୁ ଦେଖିନେ ହଉଛି ଉଠ, ଜାଗା ଫାଙ୍କା। ଦେଖିନେ ଛଅ ତାକୁ ଫେରେ।
ପଳେଇବା ଚାଲ ମଶା ଘରକୁ।
ତମେ ଯୋଉ କଥା କହୁଛ, ଏ କଥାରେ
ତାଙ୍କ ସ୍ତ୍ରୀ ଫୋନ କଲେଣି।
ହ୍ୟାଲୋ, ହଁ, ଏ ଅଛି ଏଠି।
ରାଉତେ।
ଆଜ୍ଞା।
ଶୁଣ, ମୁଁ କଣ ଭୁଲ କହିଲି?
ହଁ।
ମାକୁ ମାରିବୁ, ଖୁଡ଼ିକି ହାରିବୁ, ଭାଇ ବୋଉ ସଙ୍ଗେ ବିରତି କରିବୁ, କେବେ ଯାଇ ସିନା ଏ ସଂସାର କରିବୁ।
ମାକୁ ମାରିବୁ,
କଥା କଣ ବୁଝିଲ?
ମାକୁ ମାରିବୁ, ଜନ୍ମଦାତ୍ରୀ ମାରେ ମାରିବୁ।
ଏ ବୋଲେ।
ମାକୁ ମାରିବୁ, ଖୁଡ଼ିକି ହରିବୁ। ଆଉ ଭାଇ ବୋଉ ଯିଏ ହଉଛି ଯାହାକୁ ଛୁଇଁଲେ ଠନ୍ତା, ତାକୁ ହରଣ କରିବୁ। କିଛି ମନ ନାହିଁ ତମେ।
ଏ ତମ ମୁଣ୍ଡ ବୋଧେ କାମ କରୁନି।
ଆଜି କାମ
ମୋ ମୁଣ୍ଡ ଆଜି କାମ ଖରାପ ଅଛି। ହଁ, ଏଇ ମା ମାନେ ଗର୍ଭଧାରିଣୀ ମା ଯେ 10 ମାସ ଗର୍ଭରେ ଧାରଣ, ତାକୁ ମାରିବ।
ଆରେ ଆପଣ କହୁଛନ୍ତି ମାକୁ ମାରିବୁ।
ଏଇଆ କହିବି। ମା ହେଲା ମାୟା। ତେଣୁ ବାବୁରେ, ମାୟାକୁ ଟିକେ ହରଣ କରିବୁ, ମାୟାକୁ ମାରିବୁ।
ଆଚ୍ଛା, ମାୟାକୁ ହରଣ କରିବୁ।
ମାୟା, ମାୟା।
ମାୟା।
ମା ହେଲା ମାୟା, ମାୟାକୁ ମାରିବୁ।
ମାରିବୁ।
କଣ କରିବୁ ନା କ୍ଷୁଧାକୁ ହରଣ କରିବୁ।
ମାନେ ଖାଦ୍ୟକୁ।
ତାର କଣ ବୁଝୁଛୁ? ସାନ ମା ଖୁଡ଼ିକୁ କଣ କ୍ଷୁଧାକୁ ହରଣ କରିବୁ। ହେଲା, ଭାଇ ବୋଉ ସଙ୍ଗେ ବିରତି କରିବୁ। ଭାଇର ସ୍ତ୍ରୀ ସାନ
ମାନେ ତମ ସାନ ଭାଇର ସ୍ତ୍ରୀ।
ସିଏ ନୁହଁ, ଏଇଟା ହଉଛି କଳିଯୁଗ। ସାନ ଭାଇ ସାଙ୍ଗେ, ମାନେ ସାନ ଭାଇର ସ୍ତ୍ରୀ ସାଙ୍ଗେ ପ୍ରେମ କଲେ ଗର୍ଭଧାରଣ ହବ।
ଭାରି ଦେଖାଳି ଆଉ ଆଗରେ ବଜାଇଛ।
ଭୋକ ହବ। ଏ ପୁଅ, ଇଏ ଭୁଲ କରନା। ପର କ୍ଷୀର ଉପରେ ମଲ ଦେନା।
ନାଲୋ, ମୁଁ ଏଇ ଗାଡ଼ି ଘୋଡ଼ା କିଛି ନାହିଁ, ସେ ଦିଜୁକୁ ଧରିକିରି
ତାହେଲେ ଜୀବ ହେଲା ନାରୀ, ଧର୍ମ ହେଲା ପୁରୁଷ। ମାନବ
ତମେ କଣ ଗୋଟେ ବ୍ୟବସ୍ଥା କର, ସେ କଣ
ଜୀବ ରୂପକ ନାରୀ ମାନେ ଭାଇ ବୋଉ ସହିତ ହେଲା ପ୍ରେମ କର, ରାସ କର,
ବ୍ୟବସ୍ଥା କର, ସେ କହିବ କିଛି ଗୋଟେ।
ହୀରାନଗର ବାସୁଦେବ ଇଏ ଭାବ ବିନୋଦିଆ ଠାକୁର ହେ ଜୀବ ଜୀବନ ବାବା ଗଲି ଶରଣ।
ସେ କରି ଚାଲିଛନ୍ତି।